ଗୋଟିଏ ପରେ ଗୋଟେ ଯଦି ପର୍ଦ୍ଦ ଉଲଟେଇବା, ଦେଖିବା ପ୍ରତ୍ୟେକ ଦିନ ମହିଳା ଉପରେ ନିର୍ଯାତନା ହେଉଛି। ବିଧାୟକଠୁ ଆରମ୍ଭ କରିକି କି ପ୍ରିନ୍ସିପାଲ ପର୍ଯ୍ୟନ୍ତ, ସାଂସଦ ପର୍ଯ୍ୟନ୍ତ କିଏ ମଧ୍ୟ ଗୁହାରି ଶୁଣିନାହାନ୍ତି। ଆଜିଠୁ ବୁଝି ନେବା ଦରକାର, ସେଇ ଦଳରେ, ଶାସକ ଦଳରେ ହେଲେ ମଧ୍ୟ ସେମାନେ ମହିଳାଙ୍କର କେବେ ମଧ୍ୟ ସ୍ୱାର୍ଥ ପାଇଁ କାମ କରିବେ ନାହିଁ। ରାଜ୍ୟରେ ଗୋଟେ ପରେ ଗୋଟେ ମହିଳା ନିର୍ଯାତନା ଘଟୁଛି, ମହିଳାଙ୍କୁ ମାରି ଦିଆଯାଉଛି। ସେ ଗୋପାଳପୁରର କଥା କୁହାଯାଉ, ମାଲକାନଗିରିର କଥା କୁହାଯାଉ, କି ଏବେ ପୁଣି ଥରେ ଗଞ୍ଜାମରେ ଘଟୁଛି, କି ସମାଜରେ କଥା କୁହାଯାଉ। କାରଣ ଯେତେବେଳେ ଏବିଭିପିର ଛାତ୍ରୀ ଯିଏ ପ୍ରମୁଖ ଦାୟିତ୍ୱରେ ଥିଲେ, ତାକୁ ଯେତେବେଳେ ମାରି ଦିଆଯାଉଛି ଏବଂ ବିଧାୟକଠୁ ଆରମ୍ଭ କରି ସାଂସଦ ସମସ୍ତଙ୍କୁ ଅବଗତ କରୁଛି ଯେ ତା ଉପରେ ଅନ୍ୟାୟ କରାଯାଉଛି, ତାର ଯେଉଁ ପାଠ ପଢ଼ିବା ଅଧିକାର ବଞ୍ଚିତ କରାଯାଉଛି, ସେ କ୍ଷେତ୍ରରେ ସେ ଯେତେବେଳେ ଜଣାଉଛି, ସେତେବେଳେ ସରକାର ନୀରବ ରହୁଛନ୍ତି, ସାଂସଦ ଚୁପ୍ ରହୁଛନ୍ତି, ବିଧାୟକ ଚୁପ୍ ରହୁଛନ୍ତି, ପ୍ରିନ୍ସିପାଲ, କଲେଜର ପ୍ରିନ୍ସିପାଲ ଚୁପ୍ ରହୁଛନ୍ତି ଏବଂ ସମୀର ସାହୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏହା ସ୍ପଷ୍ଟ ପ୍ରମାଣିତ ଯେ ଏମାନେ ହେଉଛନ୍ତି ଏ ରାଜ୍ୟ ସରକାର ନିଜେ, ବିଜେପି ସରକାର କ୍ଷମତାସୀନ, ସେହି ସମୟରେ ମହିଳାଙ୍କର ସାମାନ୍ୟତମ ଦୁଃଖ ବୁଝିବା କଥା। ଅନ୍ୟ ଦଳର, ଅନ୍ୟ ସଂଗଠନର ମହିଳା ମଧ୍ୟ କହିଲେ, ଯେକୌଣସି ମହିଳା କହିଲେ ତା କଥାକୁ ନ୍ୟାୟ ଦେବା କଥା। ସେହି ସମୟରେ ନିଜ ଛାତ୍ର ସଂଗଠନର ଛାତ୍ରୀକୁ ନ୍ୟାୟ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଏ ଯେଉଁ ବିଜେପି ଯେଉଁ ବିଚାର ଉପରେ ଆଧାରିତ, ଯେଉଁ ମନୁସଂହିତା ବିଚାର ଉପରେ ଆଧାରିତ, ସେ ହେଉଛି ଦଳିତ ବିରୋଧୀ ଆଉ ମହିଳା ବିରୋଧୀ। ସେଥିପାଇଁ ରାଜ୍ୟରେ ଗୋଟିଏ ପରେ ଗୋଟେ ଯଦି ପର୍ଦ୍ଦ ଉଲଟେଇବା, ଦେଖିବା ପ୍ରତ୍ୟେକ ଦିନ ମହିଳା ଉପରେ ନିର୍ଯାତନା ହେଉଛି, ମହିଳାମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏ ସରକାର ଯେତେ ଦିନ ପର୍ଯ୍ୟନ୍ତ କ୍ଷମତାରେ ରହିବ, ସେତେ ଦିନ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ଆଉ ଦଳିତଙ୍କର ପାଇଁ ସମସ୍ୟା ତିଆରି ହେବ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଧରାକୋଟରେ ମଧ୍ୟ ଯେଉଁଭଳି ଭାବେ ଅମାନବୀୟ ଭାବେ ଘଟଣା ଘଟିଲା। ତେଣୁକରି ଆମେ ତୁରନ୍ତ ରାଜ୍ୟର ସମସ୍ତେ ଏକ ହୋଇ ଏ ବିଜେପି ସରକାରକୁ ବାହାର କରି ଫିଙ୍ଗିବାକୁ ପଡ଼ିବ ଏବଂ ଯେଉଁ ମନୁସଂହିତା ବିଚାରଧାରାକୁ ମଧ୍ୟ ଆମେ ସମସ୍ତ ମନ ଭିତରୁ ଯଦି ଫିଙ୍ଗି ପାରିବା, ତେବେ ହିଁ ଏ ଦେଶର ପରିବର୍ତ୍ତନ ହେବ, ଏ ରାଜ୍ୟର ପରିବର୍ତ୍ତନ ହେବ। ନଚେତ୍ ଯେଉଁ ପର୍ଯ୍ୟନ୍ତ ଏ ଡବଲ ଇଞ୍ଜିନ୍ ସରକାର, ଏ ବିଚାରଧାରା ଆମ ରାଜ୍ୟରେ ରହିବ, ସେ ପର୍ଯ୍ୟନ୍ତ ମହିଳା ଆଉ ଦଳିତଙ୍କ ଉପରେ ଲଗାତାର ଭାବେ ଆକ୍ରମଣ ହେବ, ନିର୍ଯାତନା ବଢ଼ି ଚାଲିବ।
ଏ ଯେଉଁ ଘଟଣା କ'ଣ କାଲି ହେଇଥିଲା, କାଲି ଯେଉଁ ଆପଣ ଶୁଣିଥିବେ, କ'ଣ ହେଇଥିଲା ଏମ୍ସରେ, କ'ଣ ହେଇଥିଲା? ରାଷ୍ଟ୍ରପତି ଆସୁଥିଲେ, କ'ଣ ଘଟଣା ଘଟିଥିଲା? ଆପଣ ଆଉ ଟିକେ
ଦେଖନ୍ତୁ, ଗୋଟିଏ କଥା ଯେ ଯେଉଁଭଳି ଭାବେ ନିଆଁ ଲଗେଇକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛି, ଯେତେବେଳେ ଜଣେ ଅସହ୍ୟ ହେଇଯିବ, ସମସ୍ତଙ୍କୁ ଗୁହାରି କରିଲା ପରେ ଏବଂ ଶାସକ ଦଳରେ ସେ ଜଣେ ଛାତ୍ରୀ, ସେତେବେଳେ ସିଏ ସମସ୍ତଙ୍କୁ ଯେତେବେଳେ ଗୁହାରି କରିଛି, ନିବେଦନ କରିଛି ଯେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋତେ ମୋ ଅଧିକାର ଦିଆଯାଉ, ମୋତେ ଏଭଳି ଯେଉଁ ନିର୍ଯାତନା ଦେବା ପାଇଁ ଯେଉଁ ସମୀର ସାହୁ ଉଦ୍ୟମ କରୁଛି, ତା ପାଇଁ ଆପଣଙ୍କ ନିରାକରଣ କରନ୍ତୁ। ସେହି ସମୟରେ ବିଧାୟକଠୁ ଆରମ୍ଭ କରିକି କି ପ୍ରିନ୍ସିପାଲ ପର୍ଯ୍ୟନ୍ତ, ସାଂସଦ ପର୍ଯ୍ୟନ୍ତ କିଏ ମଧ୍ୟ ଗୁହାରି ଶୁଣିନାହାନ୍ତି। ସେତେବେଳେ ସେ ବାଧ୍ୟ ହୋଇଛନ୍ତି। ଅସହାୟ ଯେତେବେଳେ ହୁଏ, ଯେତେବେଳେ ମାନସିକ ସନ୍ତୁଳନ ହରେଇ ବସନ୍ତି, ସେତେବେଳେ ନିଆଁ ଲଗାଇ ମଧ୍ୟ ଆତ୍ମହତ୍ୟା କରିବା ପରିସ୍ଥିତି ଆପଣ ନିଶ୍ଚିତ ଦୁଃଖଦାୟକ, ଯନ୍ତ୍ରଣାଦାୟକ। ୟା ପଛରେ ମଧ୍ୟ ବିଜେପିର ପ୍ରଚ୍ଛନ୍ନ ହାତ ଅଛି ଯେ ଏଇ ଝିଅଟି ମରିଗଲା ପରେ ଏଇ ଯେଉଁ ସ୍ୱର ଉତ୍ତୋଳନ କରୁଛି, ବିରୋଧୀର ସ୍ୱର ଉଠୁଛି, ତା ସ୍ୱର
ରାତିରେ କ'ଣ ପାଇଁ ବ୍ୟବଚ୍ଛେଦ କରାଗଲା?
ରାତିରେ ବ୍ୟବଚ୍ଛେଦ କରିବାର ଏକ ସୁଚିନ୍ତିତ ଯୋଜନା କରାଯାଇଛି। କିଭଳି ଭାବେ ନା, ରାଷ୍ଟ୍ରପତି ଯେତେବେଳେ ସୀମାବର୍ତ୍ତନ ଉତ୍ସବ ଏମ୍ସରେ ଆସୁଛନ୍ତି, ତା ପୂର୍ବରୁ ଯଦି ମୃତ ଘୋଷଣା ହେଇଯିବ, ସାରା ରାଜ୍ୟର ବିରୋଧୀ ଶକ୍ତି ରାଜରାସ୍ତାକୁ ଆସିବେ ଏବଂ ଦ୍ରୌପଦୀ ମୁର୍ମୁ ଯେହେତୁ ମହିଳା ଜଣେ ଏବଂ ଆମର ରାଜ୍ୟର ଜଣେ ଗାରିମାମୟ ମଣିଷ, ସେଥିପାଇଁ ଯେତେବେଳେ ସେ ଆସିବେ, ତାଙ୍କୁ ପ୍ରଶ୍ନ ଉଠିବ ଏବଂ ବିଜେପି ସରକାରକୁ ପ୍ରଶ୍ନ ଉଠିବ। ଏ କାର୍ଯ୍ୟକ୍ରମ ବାତିଲ କରିବାକୁ ପଡ଼ିବ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଆମର ମହିଳା, ରାଷ୍ଟ୍ରପତି ଆମର ମହିଳା ଏବଂ ଏ ଭିତରେ ଦେଖିପାରୁଥିବେ, ଯେହେତୁ ବିଚାରଧାରା ହେଉଛି ସେମାନଙ୍କର ମହିଳା ବିରୋଧୀ, ତେଣୁକରି ମହିଳା ନିର୍ଯାତନା ହେବା ସ୍ୱାଭାବିକ। ଆମକୁ ବୁଝିବାକୁ ପଡ଼ିବ ଯେ ସେଇ ଦଳରେ ଯେଉଁମାନେ ଅଛନ୍ତି, ସେଇ ଛାତ୍ର ସଂଗଠନରେ ଯେଉଁମାନେ ଅଛନ୍ତି, ଆଜିଠୁ ବୁଝି ନେବା ଦରକାର, ସେଇ ଦଳରେ, ଶାସକ ଦଳରେ ହେଲେ ମଧ୍ୟ ସେମାନେ ମହିଳାଙ୍କର କେବେ ମଧ୍ୟ ସ୍ୱାର୍ଥ ପାଇଁ କାମ କରିବେ ନାହିଁ, ମହିଳାଙ୍କୁ ରକ୍ଷା ଦେଇପାରିବେ ନାହିଁ। ତାଙ୍କ ବିରୋଧରେ ଆମକୁ ଆଗକୁ ଆସିବାକୁ ପଡ଼ିବ, ଏ ସରକାରକୁ ବାହାରକୁ ଫିଙ୍ଗିବାକୁ ପଡ଼ିବ।